ଏଥିରେ ଆପଣଙ୍କୁ ବି ଯଦି ହୋମ୍ ଲାଇଟିଂ ଉପରେ 3 କିଲୋୱାଟ୍ ପର୍ଯ୍ୟନ୍ତ ଲଗାଇବେ, ଆପଣ 40% ସବସିଡ଼ି ପାଇବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଶାନ୍ତି ସୋଲାର। ଆପଣମାନେ ସୋଲାର ଯେଉଁଟା ଆପଣଙ୍କର ଯେଉଁଟା ଡିମାଣ୍ଡ ରହୁଛି ସୋଲାର ଦେଖିବା ପାଇଁକା, ସୋଲାର ପ୍ୟାନେଲ୍ ରହିବ ଆପଣମାନଙ୍କ ପାଇଁ। ଆପଣ କେମିତି ପ୍ରଡ଼କ୍ଟ ପରଚେସ୍ କରିପାରିବେ, ସବୁ ଡିଟେଲ୍ସ ପଚାରିବେ। ଆମ ସାଙ୍ଗରେ ଜଣେ ଭାଇ ରହିବେ, ଆମକୁ ସବୁ ଡିଟେଲ୍ସ କହିବେ ସୋଲାର ପ୍ୟାନେଲ୍ ବିଷୟରେ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଶାନ୍ତି ସୋଲାର ତରଫରୁ ଆମ ସାଙ୍ଗେ ସାର୍ ଅଛନ୍ତି, welcome କରିବା ଆମ ଚ୍ୟାନେଲକୁ। ନମସ୍କାର।
ନମସ୍କାର।
ସାର୍, ଯେଉଁ ଆପଣ ରହୁଛି ଯେଉଁ ଶାନ୍ତି ସୋଲାର, ଲୋକେସନ୍ କ'ଣ ରହିବ?
ଲୋକେସନ୍ ଆମର ଖୋର୍ଦ୍ଧା ଜଟଣୀ ଗେଟ୍, ଇନଫୋସିସ୍ ସାମ୍ନାରେ।
ଇନଫୋସିସ୍।
ଇନଫୋଭ୍ୟାଲି 2, ଇନଫୋଭ୍ୟାଲି 2।
ଆଉ ଦେଖନ୍ତୁ, ଆପଣଙ୍କୁ ସାର୍ ଲୋକେସନ୍ କହିଦେଲେ, ଆସିକି ବି ପହଞ୍ଚି ପାରିବେ। ଆଉ ସାର୍, ଗୁଗୁଲ୍ ମ୍ୟାପ୍ରେ ଆମର ଅପଡ଼େଟ୍ ଅଛି?
ମୋର ଅପଡ଼େଟ୍ ଅଛି।
ଆସିକି ପହଞ୍ଚି ପାରିବେ। ଆମର ଯେଉଁ ସାର୍ ଯେଉଁ ସୋଲାର ପ୍ୟାନେଲ୍ ଅଛି, କ'ଣ କ'ଣ ପ୍ରଡ଼କ୍ଟ ଉପରେ ଆପଣ ଡିଲିଂ କରନ୍ତି?
ସୋଲାର ପ୍ୟାନେଲ୍ ମେନଲି ସୋଲାର ଯେଉଁ ସିଲିକନ୍ ସେଲ୍ରୁ ସୋଲାର ମଡୁଲ୍ ତିଆରି ହେଉଛି। ମଡୁଲ୍ ଯେଉଁଟା ଆମେ ନିଜର ମ୍ୟାନୁଫ୍ୟାକ୍ଚରିଂ ଅଛି। ଶାନ୍ତି ସୋଲାର ଆମ ନିଜସ୍ୱ ବ୍ରାଣ୍ଡ। ତ ଏଇଟା ନା, we are the manufacturer, we are the project also, EPC company.
ମ୍ୟାନୁଫ୍ୟାକ୍ଚର କରନ୍ତି?
ତ we are manufacturing around 13 type of module. Already 4-5 type of module already there.
କେତେ ୱାଟ୍ରୁ ଆରମ୍ଭ ହେଇଯାଉଛି?
ଆମର ମିନିମମ୍ 25 ୱାଟ୍ରୁ, SS 25 ୱାଟ୍ରୁ, 25 ୱାଟ୍ରୁ ଆମର 350 ୱାଟ୍ ପର୍ଯ୍ୟନ୍ତ ଅଛି।
ଅଛି, ସୋଲାର ପ୍ୟାନେଲ୍ ରହିଯାଉଛି। ଆଉ ସାର୍, ଯଦି ଜଣେ ଘରେ କରିବେ, ଆମ ସୋଲାର ସିଷ୍ଟମ୍ କରିବେ, କେତେ ଆମ ଦରକାର?
ଲେଖା ହେଇଛି, ରହିଛି। ତ ଘରେ ଲଗାଇଲେ ଏମିତି ଆପଣଙ୍କର ଧରନ୍ତୁ ହୋମ୍ ଲାଇଟିଂ ଉପରେ ଲଗାଇବେ, ଯଦି 1 କିଲୋ ୱାଟ୍ ଲୋଡ଼୍ ଥିବ, ଏଜ୍ ପର୍ ଇଲେକ୍ଟ୍ରିକ୍ ବିଲ୍ ହିସାବରେ, ତ 1 କିଲୋ ୱାଟ୍ ଲୋଡ଼୍ ରହିଲେ ଆପଣଙ୍କୁ ମିନିମମ୍ 75,000 ପଡ଼ିବ ଅନଗ୍ରିଡ଼୍ରେ। ଏଇ ଟାଇପ୍ ଅଫ୍ ପ୍ରୋଜେକ୍ଟ ରହୁଛି ତ ଅନଗ୍ରିଡ଼ ତ ଅଫଗ୍ରିଡ଼। ଅଫଗ୍ରିଡ଼୍ରେ ହେଲେ ଆପଣ 1,25,000 ପରେ ଅଫଗ୍ରିଡ଼୍ରେ ପଡ଼ିବ।
ଆଉ ସାର୍, ଯଦି କହିବା ଆପଣଙ୍କଠୁ ଯଦି ଜଣେ, ଆପଣ ଯେହେତୁ ରହୁଛନ୍ତି ମ୍ୟାନୁଫ୍ୟାକ୍ଚରର ରହୁଛନ୍ତି, ଆପଣ ଜଣେ ଯଦି ଚାହିଁବେ ଡିଷ୍ଟ୍ରିବ୍ୟୁଟର ନେଇପାରିବେ?
ଡିଷ୍ଟ୍ରିବ୍ୟୁଟର ନେଇପାରିବେ।
ନେଇପାରିବେ।
ଅଫିସରେ ତ ଡିଷ୍ଟ୍ରିବ୍ୟୁଟର ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଡିଷ୍ଟ୍ରିବ୍ୟୁଟର ନେଇପାରିବେ।
ଆଜ୍ଞା। ଆଉ ସାର୍, ଯଦି ଜଣେ ଚାହିଁବେ, ଗୋଟେ ଜଣେ କଷ୍ଟମର କି ଆମ ଘରେ ଆମର ସୋଲାର ସିଷ୍ଟମ୍ ଲଗେଇବା ଦରକାର, ଆପଣଙ୍କର ଟୋଟାଲ୍ ଆପଣ ସିଷ୍ଟମ୍ ପୁରା install କରିଦେବେ।
ହଁ, ଆମେ ଟୋଟାଲ ଆମେ ସପ୍ଲାୟର, ଆମେ EPC player. EPC ଅର୍ଥ ଆମେ ପ୍ରୋଜେକ୍ଟ ବି ଆମେ ନିଜେ ଲଗାଉଛୁ। ଆମର Shanti Associate the parent concern with EPC player. EPC company, already 30 years experience in this company.
30 years ହେଇଯିବ ନାଇଁ କି?
ହଁ, ଏ 30 ଇୟର୍ସ କମ୍ପାନୀ ଯିଏକି ପ୍ରୋଜେକ୍ଟ ଲଗାଉଛି। ଆଉ ଏଇ ଯେଉଁ ପ୍ରୋଜେକ୍ଟ ପାଇଁ ସୋଲାର ପ୍ୟାନେଲ୍ ଆମେ ନିଜସ୍ୱ ଶାନ୍ତି ସୋଲାର ମ୍ୟାନୁଫ୍ୟାକ୍ଚର।
ଆଉ ସାର୍, କଷ୍ଟମରଙ୍କ ଫିଡ଼ବ୍ୟାକ୍ କେମିତି ରହୁଛି ସୋଲାର ସିଷ୍ଟମ୍ ଉପରେ?
ବହୁତ ଗୁଡ୍ ଫିଡ଼ବ୍ୟାକ୍ ପୁରା। ଏଥିରେ ଆପଣ ପ୍ରୋଜେକ୍ଟ ଲଗାଇଲା ପରେ ଆପଣଙ୍କୁ 80% ଇଲେକ୍ଟ୍ରିସିଟି ସେଭ୍ ହେଉଛି, ଇଲେକ୍ଟ୍ରିସିଟି ବିଲ୍ 80% ସେଭ୍ ହେଉଛି। ଯେଉଁଟାକି ଆମେ ଯେଉଁ ପ୍ୟାନେଲ୍ ଦେଉଛୁ, ପ୍ୟାନେଲ୍ ଆମେ ଦେଉଛୁ 25 ଇୟର୍ସ ୱାରେଣ୍ଟି ଦେଉଛୁ। ପ୍ଲସ୍ ଅଦର ଟୋଟାଲ୍ ସିଷ୍ଟମ୍ ଯେଉଁ ରହୁଛି, ସିଷ୍ଟମ୍ର 5 ଇୟର୍ସ ୱାରେଣ୍ଟି ଆମେ ଦେଉଛୁ।
5 years?
5 years warranty. Other system ମାନେ ଆପଣଙ୍କର ଇନଭର୍ଟର, ବ୍ୟାଟେରୀ, ବାକି ଯେଉଁ ଅଦର ଇକ୍ୱିପମେଣ୍ଟସ୍ ରହିଲା, ତାର 5 ଇୟର୍ସ ୱାରେଣ୍ଟି।
ଆଉ ସାର୍, ଯଦି କହିବା ଇନଭର୍ଟର ବ୍ୟାଟେରୀ ଯେଉଁ କେଉଁ ବ୍ରାଣ୍ଡର ଆପଣ ୟୁଜ୍ କରୁଛନ୍ତି?
ଇନଭର୍ଟର ବ୍ୟାଟେରୀ, ଇନଭର୍ଟର ଆମର ଅଛି, କେ ଷ୍ଟାର ଅଛି, ଇନଭର୍ଟର ଅଛି। ହେଲା, ଆଉ ବ୍ୟାଟେରୀ ହେଉଛି ଆମର ଏକ୍ସାଇଡ୍ ବ୍ୟାଟେରୀ ଅଛି, ଏକ୍ସାଇଡ୍ କ୍ୱାଣ୍ଟା ପ୍ଲସ୍ ସୋଲାର ବ୍ୟାଟେରୀ। ସୋଲାର ପାଇଁ ସ୍ପେଶାଲି ଟ୍ୟୁବଲାର ବ୍ୟାଟେରୀ ଅଲଗା ରୁହେ।
ବ୍ୟାଟେରୀ।
ତ ସୋଲାର ବ୍ୟାଟେରୀ ରହୁଛି ଏକ୍ସାଇଡ୍ର।
ଆଜ୍ଞା। ଆଉ ସାର୍, ଯଦି କହିବା ଯେଉଁ ସୋଲାର ପ୍ୟାନେଲ୍ ଉପରେ ୱାରେଣ୍ଟି କେତେ ବର୍ଷ ରହୁଛି?
ସୋଲାର ପ୍ୟାନେଲ୍ ୱାରେଣ୍ଟି ଆମର ପ୍ୟାନେଲ୍ ଉପରେ specially 25 years warranty.
25 years warranty.
25 years Warranty, 90% output ଆପଣ 20 ଇୟର୍ସ ପର୍ଯ୍ୟନ୍ତ ପାଇବେ।
ଆଉ
ଆଉ ବାକି ଅଦର ଇକ୍ୱିପମେଣ୍ଟ ଯେଉଁଟା କହିଲେ, ବ୍ୟାଟେରୀ, ଇନଭର୍ଟର ସବୁ ରହୁଛି, ଯେଉଁଟା ବ୍ୟାଟେରୀ ରହୁଛି, ଏଗୁଡ଼ା 5 ଇୟର୍ସ ୱାରେଣ୍ଟି ରହୁଛି।
5 ଇୟର୍ସ ୱାରେଣ୍ଟି ରହୁଛି। ଆଉ ସାର୍, ଏଇ ଯେଉଁ ସିଷ୍ଟମଟା, ଏଇଟା କ'ଣ ରହୁଛି?
ଏଇଟା ହେଉଛି ଆପଣଙ୍କର ଗ୍ରିଡ୍ ଯେଉଁ ଅନଗ୍ରିଡ୍ ଯେଉଁ ସିଷ୍ଟମ୍ ରହୁଛି, ଦୁଇଟା ମିଟର ଲାଗୁଛି, ଗୋଟେ ସପ୍ଲାଏ ପାଇଁ ଆପଣ ଇନକମ୍, ଗୋଟେ ଆଉଟ୍ ଗୋଇଂ, ଗୋଟେ ନେଟ୍ ମିଟର ରହୁଛି। ଦୁଇଟା ମିଟର ଲାଗିବ ଯଦି ଅନଗ୍ରିଡ୍ ଲଗାଇବେ। ତ ଯାହା ବି ଆପଣ ୟୁନିଟ୍ କନଜମ୍ପସନ୍ ହେବ, ଆପଣ ନର୍ମାଲ ମିଟର ଗୋଟେ ରହୁଛି, ଗୋଟେ ନେଟ୍ ମିଟର ରହୁଛି।
ଆମେ ଯେମିତି ଘରେ ଯେମିତି ନର୍ମାଲ ମିଟର।
ଏଥିରେ ଆପଣ ଗୋଟେ ସପ୍ଲାଏ ହେବ ଯେ ଆପଣ ଯେଉଁ ଲାଗୁଛି ପ୍ରୋଜେକ୍ଟ, ଏଥିରେ ଯେଉଁ କରେଣ୍ଟ ଜେନେରେସନ୍ ହେଉଛି, ଗୋଟେ ଗ୍ରିଡ୍ ସପ୍ଲାଏ ଯିବ, ଗ୍ରିଡ୍ରୁ ଆପଣ ନେବେ। ସେଥିରେ ନେଟ୍ ମିଟରରେ ଆପଣ ସରପ୍ଲସ୍ ମିଟର ୟୁନିଟ୍ ଦେଖେଇବ, କେତେ ୟୁନିଟ୍ ଆପଣ କନଜମ୍ପସନ୍ କଲେ, କେତେ ୟୁନିଟ୍ ଆପଣ ସପ୍ଲାଏ କଲେ।
ସପ୍ଲାଏ ଯେତିକି ହେଇଥିବ ସେତିକି ୟୁନିଟ୍ ଦେଖେଇଦେବ ମିଟରରେ। ଆଉ ଦେଖନ୍ତୁ, ଆମକୁ ସାର୍ ଆପଣଙ୍କୁ ସବୁ ଡିଟେଲ୍ସ ଇନଫର୍ମେସନ୍ ଦେଲେ। ଆଉ ସାର୍, ଆଉ ଯେଉଁ ଆପଣଙ୍କର ଯେଉଁ ରହୁଛି ସୋଲାର ପ୍ୟାନେଲ୍ ରହୁଛି ଆମର, ବ୍ୟାଟେରୀ ଆପଣ ଯେଉଁ ଇନଷ୍ଟଲେସନ୍ କରୁଛନ୍ତି, କେମିତି ମାନେ ଚାର୍ଜେସ୍ ଇନକ୍ଲୁଡ଼ ରହିବ ସେ?
Including all charges.
Including.
ଆପଣ ଅନଗ୍ରିଡ୍ 1 କିଲୋ ପ୍ରୋଜେକ୍ଟ କଲେ ଆପଣ 75,000 including all installation complete ପୁରା। ଏଥିରେ ଆପଣଙ୍କୁ ବି ଯଦି ହୋମ୍ ଲାଇଟିଂ ଉପରେ 3 କିଲୋ ପର୍ଯ୍ୟନ୍ତ ଲଗାଇବେ, ଆପଣ 40% ସବସିଡ଼ି ପାଇବେ, ଯେଉଁଟାକି ଆମର ଲେଖା ହେଇଛି ଦେଖନ୍ତୁ, 40% ସବସିଡ଼ି ଫର୍ ରେସିଡେନ୍ସିଆଲ୍ ପାଇଁ। 40%।
ସବସିଡ଼ି ବି ଆସିଯାଉଛି?
ସବସିଡ଼ି ବି ରହୁଛି। 40% ସବସିଡ଼ି କଷ୍ଟମର ଡାଇରେକ୍ଟଲି ଆକାଉଣ୍ଟକୁ ଡିସବର୍ସ କରିବ। ହେଲା, ଏଟା ଅଣ୍ଡର ଟାଟାରେ ଟାଟା ଯେଉଁ TPCDL ଅଛି, ଟାଟାର ଚାର୍ଜେସ୍ ଏଇଟା। ଆମେ ଏଇଟା ଏମ୍ପାନେଲ୍ ଭେଣ୍ଡର ଓରେଡ଼ା, ଆମେ ଓରେଡ଼ାର ଏମ୍ପାନେଲ୍ ଭେଣ୍ଡର ଆପଣଙ୍କୁ ରେଜିଷ୍ଟ୍ରେଡ଼ କରିଦେବୁ। ଆପଣ ଆମାଉଣ୍ଟ ଯେଉଁ ସବସିଡ଼ି ଆମାଉଣ୍ଟଟା ଆପଣ କଷ୍ଟମର ଆକାଉଣ୍ଟ ଡାଇରେକ୍ଟଲି ଆସିବ। ଭେଣ୍ଡର ଏଥିରେ ହଁ।
ଡାଇରେକ୍ଟ ଆସିବ ଆକାଉଣ୍ଟ।
75,000, 40% ଆପଣ ସବସିଡ଼ି ପାଇବେ। କିନ୍ତୁ ଅଦର କମର୍ସିଆଲ ଉପରେ 20%, ସୋସାଇଟି ଉପରେ ଯେଉଁ ରହୁଛି 20% ସବସିଡ଼ି ଅଛି।
20% ସବସିଡ଼ି ରହିବ। ଆଉ ଦେଖନ୍ତୁ, ଆପଣଙ୍କୁ ସବସିଡ଼ି ବି ରହୁଛି। ଆପଣଙ୍କୁ ଯେ ସୋଲାର ପ୍ୟାନେଲ୍ ଆପଣ ଘରେ ଇନଷ୍ଟଲ୍ କରୁଛନ୍ତି, ଆପଣଙ୍କୁ 40% ପାଖାପାଖି ସବସିଡ଼ି ବି ଆସିଯିବ, ଯେମିତି ଆପଣଙ୍କୁ ସାର୍ କହିଲେ, ବଢ଼ିଆ ବୁଝେଇକି ବି କହିଲେ। ଆଉ ସ୍କ୍ରିନ୍ରେ ବି ନମ୍ବର ଆସୁଛି। ଆପଣ ଯଦି ଆପଣଙ୍କ ଘରେ ଇନଷ୍ଟଲେସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଯଦି, ଯେମିତି ସାର୍ କହିଲେ, ଡିଲରସିପ୍ ବି ଆପଣ ନେଇପାରିବେ। ଯଦି ଡିଲରସିପ୍ ବି ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ କଣ୍ଟିନ୍ୟୁସଲି ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ପହଞ୍ଚି ପାରିବେ। ଆଉ ସାର୍, ଯଦି ଜଣେ ନର୍ମାଲ ଗୋଟେ ଯେଉଁ ଫ୍ୟାମିଲି ପାଇଁ 1 କିଲୋ ୱାଟ୍ର ହେଲେ ହେଇଯିବ ସାର୍?
ହଁ, ଆପଣ ଦେଖନ୍ତୁ, ଆପଣ ଯାହା ବି ଇଲେକ୍ଟ୍ରିସିଟି ବିଲ୍ ରହୁଛି, ଅନ୍ ଇଲେକ୍ଟ୍ରିସିଟି ବିଲ୍ ଉପରେ ଆମେ କାଲକୁଲେସନ୍ କରିବୁ।
କେତେଟା ଆମର?
ଆପଣ 1 କିଲୋ ୱାଟ୍ ଅର୍ଥ ଆପଣଙ୍କ ଯଦି ଲାଇଟ୍, ଫ୍ୟାନ୍, ଏଭ୍ରିଥିଙ୍ଗ ସବୁ ଚାଲିବ। ବଟ୍ କମ୍ପ୍ରେସର ଟାଇପ୍ ଅଫ୍ ଯେଟା ଇକ୍ୱିପମେଣ୍ଟସ୍ ରହୁଛି, ଯେମିତି ଆପଣ ଏସି ରହୁଛି, ଫ୍ରିଜ୍ ରହୁଛି, ଏଇଟା ଚାଲିପାରିବନି, କାରଣ ତା ପାଇଁ ଲୋଡ଼୍ ବେଶୀ ଦରକାର ହୁଏ। 1 ଟନ୍ ପାଇଁ 2 ଟନ୍ ପାଖାପାଖି ଆପଣ ଲୋଡ଼୍, 2 କିଲୋ ୱାଟ୍ ଲୋଡ଼୍ ଦରକାର। ତେଣୁ ତା ପାଇଁ ପାୱାର କନଜମ୍ପସନ୍ ବେଶୀ ରହିବ।
ଆଉ ସାର୍, ଯଦି 2 କିଲୋ ୱାଟ୍ରେ ଆମର ଏସି ଚାଲିବ, ଚାଲିପାରିବ?
ନାଇଁ, 2 କିଲୋ 1 ଟନ୍ ଏସି ଆପଣ 1.5 ଟନ୍ ହେଲେ ଆପଣଙ୍କୁ ମିନିମମ୍ 2.5 କିଲୋ ୱାଟ୍ ଲଗାଇବା ପାଇଁ ପଡ଼ିବ ସୋଲାର ପ୍ୟାନେଲ୍ ଓନ୍ଲି ଏସି ପାଇଁ। ଅଦର ଯେଉଁ ଆପଣ ଲୋଡ଼ ରହିଲା, light, fan, TV, ତା ପାଇଁ ଅଳ୍ପ ରହିବ।
Home appliances ପାଇଁ ଅଲଗା
ସେଟାରେ କମ୍, ଆପଣ 1 କିଲୋ ୱାଟ୍ ହେଇଯିବ, କିନ୍ତୁ ଏସି, ଫ୍ରିଜ୍ଟାକୁ ଚଲେଇ ପାରିବେ ନାହିଁ।
1 kilowatt ଆଉ ସାର୍, ଯଦି କହିବେ 1 କିଲୋ ୱାଟ୍ରେ ଆମର ନର୍ମାଲି ଘରେ ଯେମିତି ଲାଇଟ୍, ଫ୍ୟାନ୍ ସବୁ ଚାଲିପାରିବ?
ଚାଲିପାରିବ।
ଚାଲିପାରିବ। ଆଉ ଯଦି ଆପଣ ଗୋଟେ ନର୍ମାଲ ଘର ପାଇଁ ଚାହୁଁଛନ୍ତି, ଆପଣ 1 କିଲୋ ୱାଟ୍ରେ ହେଇଯିବ। ଆଉ 1 କିଲୋ ୱାଟ୍ ପାଇଁ ଯେମିତି ସାର୍ କହିଛନ୍ତି, ଆପଣଙ୍କୁ 65,000 ଟଙ୍କା ଲାଗିବ ନା କ'ଣ ସାର୍?
75,000।
75,000।
75,000।
ବ୍ୟାଟେରୀ ସହିତ ସବୁ?
ବ୍ୟାଟେରୀ ନୁହେଁ, ଏଟା ଅନ୍ ଗ୍ରିଡ୍।
କେବଳ solar
on grid ପାଇଁ। ଅନ୍ ଗ୍ରିଡ୍ ଗୋଟେ ଅଫ୍ ଗ୍ରିଡ୍। ଏଟା ଅନ୍ ଗ୍ରିଡ୍ ସିଷ୍ଟମ୍ ପାଇଁ 75,000 ଲାଗିବ।
ଆଜ୍ଞା, କେବଳ ସୋଲାର ପ୍ୟାନେଲ୍।
ଅଫ୍ ଗ୍ରିଡ୍, ହଁ। ଓନ୍ଲି ସୋଲାର ପ୍ୟାନେଲ୍ ସହିତ ଆପଣ ଟୋଟାଲ୍ ଇକ୍ୱିପମେଣ୍ଟସ୍ ନେଇକି 75,000 ରହିବ। ଆପଣ 40% ସବସିଡ଼ି ସେଥିରେ ଦେବ। ଏଇଟା ହେଉଛି ଟାଟାର ଚାର୍ଜେସ୍, ଟାଟାର।
ଆଉ ସାର୍, ଯଦି ଜଣେ ଅପଗ୍ରେଡ୍ କରିବା ପାଇଁ ଚାହିଁବେ, କେତେ ଖର୍ଚ୍ଚ?
ଅପଗ୍ରେଡ୍ ହେଲେ ଆପଣଙ୍କୁ 1,25,000 ପଡ଼ିବ।
1,25,000।
ଏଇଟା ଅଫ୍ ଗ୍ରିଡ୍ର ଅର୍ଥ ଆପଣ ବ୍ୟାଟେରୀ ବ୍ୟାକଅପ୍ରେ ଚାଲିବ ପୁରା। ହୋଲ୍ ନାଇଟ୍ ଆପଣ ବ୍ୟାଟେରୀ ବ୍ୟାକଅପ୍ ରହିବ, ବ୍ୟାଟେରୀ ବ୍ୟାକଅପ୍ ଚାଲିବ।
ଆଜ୍ଞା, ବ୍ୟାଟେରୀ ବ୍ୟାକଅପ୍ରେ ଚାଲିବ। 1,25,000, 25,000 ଆପଣଙ୍କ
ବ୍ୟାଟେରୀ କଷ୍ଟ ଆପଣ ବଢ଼ିଯିବ ଓନ୍ଲି, ଆଉ ଏଇଟା
ଆଉ ଆଜ୍ଞା, ଆପଣଙ୍କୁ ସାର୍ ସବୁ ଡିଟେଲ୍ସରେ ବୁଝେଇ କହିଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଉ। ସ୍କ୍ରିନ୍ରେ କଣ୍ଟିନ୍ୟୁସଲି ନମ୍ବର ଆସୁଛି। ଆମେ ଆଉଥରେ ସାର୍ଙ୍କୁ ଲୋକେସନ୍ ପଚାରିଦେବା, ଆପଣ ଆସିକି କେମିତି ପହଞ୍ଚି ପାରିବେ ଲୋକେସନ୍ରେ। ଭାଇ, ଆଉ ସାର୍, ଆମର ଆଉଥରେ ଟିକେ ଲୋକେସନ୍ଟା କହିଦେବେ।
ଲୋକେସନ୍ ଆମର ଇନଫୋଭ୍ୟାଲି, ଇନଫୋସିସ୍ ଇନଫୋଭ୍ୟାଲି 2ରେ ଅଛି ଆମର ପ୍ଲାଣ୍ଟ, ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଯେଉଁଟା। ଆମର ଅଫିସ୍ ଆଡ୍ରେସ୍ ହେଉଛି କଟକରେ, ହେଡ଼୍ ଅଫିସ୍ କଟକରେ। ଯାହା ବି ଡିଷ୍ଟ୍ରିବ୍ୟୁଟର, ଡିଲରସିପ୍ ଯାହା ବି ହେଉଛି, କଷ୍ଟମର କଟକ ଆସିପାରିବେ। କଟକ ଅଫିସରେ ଯେଉଁ କ୍ୟାଣ୍ଟନମେଣ୍ଟରେ ଆମର ଅଫିସ୍ ଅଛି, ହେଡ଼୍ ଅଫିସ୍ ଅଛି। ତ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ହେଉଛି ଖୋର୍ଦ୍ଧାରେ।
ଆଜ୍ଞା, ଆଉ ଦେଖନ୍ତୁ, ଆପଣଙ୍କୁ ସାର୍
କଷ୍ଟମର ରିକ୍ୱାରମେଣ୍ଟ ଯଦି ଡିମାଣ୍ଡ ରହିବ, ସେ ଆମେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ସେଥିରେ ଆମେ ଭିଜିଟ୍ କରିବୁ।
Visit
but office ଆସିପାରିବ, କଟକ ଅଫିସ୍ ହେଲେ ଏଭ୍ରିଥିଙ୍ଗ।
କଟକରେ ରହୁଛି। ଭାଇ, କଟକରେ ଆମର କେଉଁଠି ରହିବ ଲୋକେସନ୍ଟା?
କଟକ ହେଉଛି ଆମର କ୍ୟାଣ୍ଟନମେଣ୍ଟ ରୋଡ଼ରେ ପାଣ୍ଟାଲୁନ୍ ଏନକ୍ଲେଭ୍ ଅଛି, ଶାନ୍ତି ଏନକ୍ଲେଭ୍, ପାଣ୍ଟାଲୁନ୍ ବିଲ୍ଡିଂ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କୁ ସାର୍ ସବୁ ଲୋକେସନ୍ କହିଦେଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲୁ, ନମସ୍କାର।